ମଶାଣି ଜମି ବିବାଦ ଯୋଗୁଁ 10 ଘଣ୍ଟା ଧରି ପଡ଼ି ରହିଲା ମୃତଦେହ। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ବୈଶିଙ୍ଗା ପଞ୍ଚାୟତର ଦୁର୍ଗାପୁର ଗାଁର ଦୁଇ ସାହିର ଲୋକେ ମୁହାଁମୁହିଁ ହୋଇଛନ୍ତି। ଶେଷରେ ପ୍ରଶାସନ ଉପସ୍ଥିତିରେ ଶବଦାହ କରାଯାଇଛି। ଗତ ରାକ୍ଷୀ ପୂର୍ଣ୍ଣିମା ଦିନ ଦୁର୍ଗାପୁରର ଗାଁର ଦଳେଇ ସାହିର ଶତାଧିକ ମହିଳା ଏବଂ ପୁରୁଷ ମିଶି ପ୍ରଧାନମନ୍ତ୍ରୀଙ୍କର 75ତମ ଜନ୍ମବାର୍ଷିକୀ ଉପଲକ୍ଷେ ମା ପାଇଁ ଗଛଟି ଅଭିଯାନରେ ସାମିଲ ହୋଇ ସ୍ଥାନୀୟ ମହୁଲପତଡ଼ି ପଡ଼ିଆରେ 500ରୁ ଅଧିକ ଗଛ ଲଗାଉଥିବା ସମୟରେ ସ୍ଥାନୀୟ ଦୁର୍ଗାପୁର ଗାଁର ଶତାଧିକ ଏହାକୁ ବାରଣ କରିଥିଲେ ଏବଂ କହିଥିଲେ ଏ ପଡ଼ିଆକୁ ସେମାନେ ଶ୍ମଶାନ ଭାବେ ବ୍ୟବହାର କରନ୍ତି, ଏଠାରେ ପୂର୍ବପୁରୁଷଙ୍କର ସମାଧି ରହିଛି। ଏହି କଥାକୁ ନେଇ ସେତେବେଳେ ଦୁଇ ଗୋଷ୍ଠୀ ଭିତରେ ବିବାଦ ଦେଖାଦେଇଥିଲା। ପରେ ପ୍ରଶାସନ ହସ୍ତକ୍ଷେପରେ ଅସ୍ଥାୟୀ ସମାଧାନ ହୋଇଥିଲା। ତେବେ ଏହି ଘଟଣାର ମାସେ ପରେ ଗତକାଲି ବିଳମ୍ବିତ ରାତିରେ ଦୁର୍ଗାପୁର ଗାଁର ସ୍ୱର୍ଗତ ମଧୁସୂଦନ ପ୍ରଧାନଙ୍କର ପୁଅ ବେଣୁଧର ପ୍ରଧାନଙ୍କର ଦେହାନ୍ତ ହୋଇଥିଲା। ପରିବାର ଏବଂ ସାହି ପଡ଼ିଶା ଲୋକେ ବେଣୁଧରଙ୍କର ଅନ୍ତିମ ସଂସ୍କାର ପାଇଁ ସ୍ଥାନୀୟ ମଶାଣିକୁ ଯାଇଥିଲେ, ଯାହାକୁ ନେଇକି ପରବର୍ତ୍ତୀ ସମୟରେ ବିବାଦ ହୋଇଥିଲା।
କଥା ହେଉଛି, ଆମେ ଦୁର୍ଗାପୁରର ଏଇଠି 70 ବର୍ଷ, ବାପା ଦାଦା କହିବା କଥା ଯେ 70 ବର୍ଷ ପୂର୍ବରୁ ବି ଏଠି ଶବଦାହ କରାହେଉଛୁ। କିନ୍ତୁ ଏଇ ଯେ ଦୁର୍ଗାପୁର ଗୋଟେ ସ୍ମଲ୍ ସେଟଲମେଣ୍ଟ ଅଛି, ନୁହୁର୍ଦା ସାହିର କିଛି ଏସି ଲୋକ ଆସିକି ଏଠି ସମାଧି କରିବା ପାଇଁ ଦେଉନଥିଲେ, ସମାଧି ଭାଙ୍ଗିଛନ୍ତି ଆଉ ଶବଦାହ କରିବା ପାଇଁ ଦେଉନଥିଲେ। ଆମର ଡିମାଣ୍ଡ ଥିଲା କିଛି ଜାଗା ଦିଆଯାଉ ପ୍ରଶାସନ, ଯେହେତୁ ଆମ ଦୁର୍ଗାପୁର ନଥିଲା, ଶବଦାହ ପାଇଁ ଜମି ନଥିଲା, ଦିଆଯାଉ। ଯାହା ହଉ, IIC sir, ଆମର ତହସିଲଦାର କମ୍ BDO ମହାଶୟ, ସମସ୍ତଙ୍କ ପ୍ରଚେଷ୍ଟାରୁ ଯାହା ହଉ ଆଜି ଏଇଟା ସମାଧାନ ହେଇଛି। ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଦୁର୍ଗାପୁର ଗାଁରେ ତାଙ୍କର ଶ୍ମଶାନ ଜମି କୌଣସି ନଥିଲା, ତେଣୁ ଶବଦାହ କରିବା ପାଇଁ ସବୁବେଳେ ତାଙ୍କ ଭିତରେ ଗୋଟେ ବିବାଦ ରହୁଥିଲା। କିନ୍ତୁ ସେମାନେ ଆମକୁ ଗ୍ରିଭାନ୍ସରେ କଲେକ୍ଟର ସାର୍ଙ୍କୁ ସେ ନିବେଦନ କରିଥିଲେ ଏବଂ ତାରି ଅନୁସାରେ ଆମେ IIC, ମୁଁ ଏବଂ ଗ୍ରାମବାସୀମାନେ ମିଳିତ ଭାବେ ଗୋଟେ ଜାଗା ଚିହ୍ନଟ କରାଗଲା ଏବଂ 15 ଡିସମିଲ ଜାଗା ମଧ୍ୟ ଚିହ୍ନଟ କରାଗଲା। ସେଇ ଜାଗାକୁ ସେମାନେ ଆଜି ଶବଦାହ କରୁଛନ୍ତି ଏବଂ ଗାଁର ସମସ୍ତ ଲୋକ ମଧ୍ୟ ସେଇ ଜାଗାରେ ଶବଦାହ କରିବେ ଏବଂ ସମସ୍ତେ ଶୃଙ୍ଖଳା ବଜାୟ ରଖିବେ ବୋଲି ଆମେ ସମସ୍ତଙ୍କୁ ମଧ୍ୟ ନିବେଦନ କରୁଛୁ।
ତେବେ ଏ ଯେଉଁ ବିବାଦ ରହିଛି ଶ୍ମଶାନକୁ ନେଇକି, ମଶାଣିକୁ ନେଇକି, ସେ ବିବାଦ ତୁଟି ପାରିନାହିଁ। କିନ୍ତୁ ଏପଟରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯେଉଁଠି 10-15 ଘଣ୍ଟା ଶବ ବି ପଡ଼ି ରହିଛି, ଦାହ ହୋଇପାରିନାହିଁ, ଯାହାକୁ ନେଇକି ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। କିନ୍ତୁ କହିବା କଥା କି ଏ ସ୍ଥାନଟିକୁ ନେଇକି ଦୁଇ ଗାଁ ଭିତରେ ବିବାଦ ପୂର୍ବରୁ ବି ଥିଲା। ମୟୂରଭଞ୍ଜର ବୈଶିଙ୍ଗା ଥାନା ଅଧୀନ ବୈଶିଙ୍ଗା ପଞ୍ଚାୟତର ଦୁର୍ଗାପୁର ଗାଁର ଦୁଇ ସାହିର ଲୋକେ ଏ ଘଟଣାକୁ ନେଇକି ମୁହାଁମୁହିଁ ହୋଇଛନ୍ତି। ପ୍ରଶାସନ ଉପସ୍ଥିତିରେ ଶବଦାହ କରାଯାଇଥିବା ନେଇ ଏବେ ସୂଚନା ମିଳୁଛି। ରାକ୍ଷୀ ପୂର୍ଣ୍ଣିମା ଦିନ ଦୁର୍ଗାପୁର ଗାଁ ଦଳି ସାହିର ଗାଁର ଶତାଧିକ ମହିଳା ପୁରୁଷ ପ୍ରଧାନମନ୍ତ୍ରୀଙ୍କର 75ତମ ଜନ୍ମବାର୍ଷିକୀ ଉପଲକ୍ଷେ ଗଛ ଲଗାଇଥିଲେ ଏବଂ ପରବର୍ତ୍ତୀ ସମୟରେ ଏ ଯେଉଁ ଏରିଆ, ଦୁଇ ଗାଁ ଏହାକୁ ନିଜର ବୋଲି ଦାବି କରିବା ସହିତ ଶବଦାହକୁ ନେଇକି ବିବାଦ ଦେଖାଦେଇଛି।